ହାଣ୍ଡିଶାଳରୁ ହୋଟେଲ ଯାଏଁ ପିଆଜ ଦରର ଛାଟ। ନା କିଣି ହେଉଛି ନା ଖାଇ ହେଉଛି। କାରଣ ରାଜ୍ୟରେ ଏବେ ଶତକ ମୁହାଁ ପିଆଜ। ଦରକୁ ଡରି ଖାଦ୍ୟ ମେନୁରୁ ବି ବାଦ୍ ଦିଆଯାଇଛି ପିଆଜକୁ। ଏ ହେଉଛି ବ୍ରହ୍ମପୁରର ଏକ ମିଲ୍ସ ହୋଟେଲ। ଡାଲି ହେଉ କି ତରକାରୀ, ପ୍ରସ୍ତୁତ ହୋଇଛି ବିନା ପିଆଜରେ। ଗ୍ରେଭି ଆଉ ପିଆଜ ଅପେକ୍ଷା ପୋସ୍ତ ଆଉ ଟମାଟୋର ଅଧିକ ସାହାରା ନିଆଯାଉଛି। ଗ୍ରାହକଙ୍କ ମନକୁ ବୁଝାଇବା ପାଇଁ ପିଆଜ ବଦଳରେ କାକୁଡ଼ି, ଗାଜର ନଚେତ୍ ଟମାଟୋ ମିଶା ସାଲାଡ ଦିଆଯାଉଛି। କେବଳ ବ୍ରହ୍ମପୁର ନୁହେଁ, ରାଉରକେଲାର ଛୋଟମୋଟ ହୋଟେଲ ଗୁଡ଼ିକରେ ବି ଏକା ଅବସ୍ଥା। ବିନା ପିଆଜରେ ତରକାରୀ ଟେଷ୍ଟ ଲାଗୁନଥିବାରୁ ଗ୍ରାହକଙ୍କ ସହ ମୁହାଁମୁହିଁ ସ୍ଥିତି ବି ଉପୁଜୁଥିବା କହୁଛନ୍ତି ହୋଟେଲ ମାଲିକ।
ପିଆଜ ଆଉ ଏବେ ଦେଇପାରୁନୁ, ଆଉ ଏତେ ରେଟ୍ରେ ଆଉ କୁଆଡ଼େ ଦେବୁ? ମାଗୁଛନ୍ତି ଲୋକ, ତଥାପି ଜଣେ ଜଣ ସାଙ୍ଗରେ ଏମିତି ଟିକେ ଝଗଡ଼ା ବି ହେଉଛି ପିଆଜ ପାଇଁ। ରେଟ୍ ଟିକେ କମିଲେ ବହୁତ ଭଲ ହେବ।
ଯେମିତି ଗ୍ରେଭି ଆଇଟମ୍ କରିକିରି ଦେବା କଥା, ସେ ଟାଇପ୍ର ହିଁ ଲୋକ ଦେବାକୁ ପଡ଼ିବ। ଆଉ ରେଟ୍ଟା ମଧ୍ୟ ସେପରିକା ରଖିବାକୁ ପଡ଼ିବ, ଅଧିକ କରିବାକୁ ମଧ୍ୟ ପଡ଼ିବନି। କାହିଁକି ସେଇଟା ଗୋଟେ ଫିକ୍ସ ରେଟ୍ ଆମର ହେଇଯାଇଥାଉଛି ଆଇଟମ୍ର, ଆଉ ତାକୁ ଧରିକିରି ଆମେ ଆଡ଼ଜଷ୍ଟ କରି ଦେବାକୁ ପଡ଼ୁଛି ଆଉ।
କିଛି ଦିନ ତଳେ ପିଆଜ କିଲୋ ଥିଲା 20ରୁ 30 ଟଙ୍କା, କିନ୍ତୁ ଏବେ ଅଧିକାଂଶ ସ୍ଥାନରେ ଶତକ ଛୁଇଁବାକୁ ବସିଛି। କେବଳ ରାଜ୍ୟ କାହିଁକି, ଦେଶର ବିଭିନ୍ନ ଭାଗରେ ମଧ୍ୟ ଅମୂଲମୂଲ ପିଆଜ। ତାମିଲନାଡୁ ରାମେଶ୍ୱରମରେ 110 ଟଙ୍କାରେ ବିକ୍ରି ହେଲାଣି। ପିଆଜ ଉତ୍ପାଦନର ପ୍ରମୁଖ କେନ୍ଦ୍ର ମହାରାଷ୍ଟ୍ରର ନାସିକରୁ ଦେଶର ବିଭିନ୍ନ ରାଜ୍ୟକୁ ଯୋଗାଣ ହୁଏ ଏହି ପିଆଜ। ଏଠାରେ ହୋଲସେଲ୍ ମାର୍କେଟରେ କ୍ୱିଣ୍ଟାଲ ପିଛା ଦର 4ରୁ 5 ହଜାର ରହିଥିବା କୁହାଯାଉଛି। ଅଥଚ ରାଜ୍ୟରେ କିନ୍ତୁ ବଢ଼ି ଚାଲିଛି ଦର। ତେଣୁ ଏହି ବର୍ଦ୍ଧିତ ଦରରେ କେବେ ନିୟନ୍ତ୍ରଣ ଆସିବ, ତାକୁ ନେଇ ଚିନ୍ତାରେ ଖାଉଟି।
କାହାର ଜଗୁଆଳି ନାହିଁ, କିଛି ନାହିଁ। ଯିଏ ଯାହା ପାରିଲା ଗୋଟେ ରେଟ୍ କଲା, ମନ ଇଚ୍ଛା କଲା। କେତେରେ ଆସୁଛି ତାର, ପୁଣି ଏଠି କେତେରେ ବିକ୍ରି ହେଉଛି, ଖୁଚୁରା କିଏ ବିକୁଛି, କ'ଣ କରୁଛି, ତା ବାବା ମା ଗଙ୍ଗେ ଜାଣନ୍ତି।
ବଢ଼ୁଥିବା ଦରକୁ ଦେଖି କେନ୍ଦ୍ର ପକ୍ଷରୁ ଧାର୍ଯ୍ୟ ହୋଇଛି ପିଆଜର ମହଜୁଦ ସୀମା। ହୋଲସେଲର 25 ମେଟ୍ରିକ୍ ଟନ୍ ଏବଂ ଖୁଚୁରା ବ୍ୟବସାୟୀ 2 ମେଟ୍ରିକ୍ ଟନ୍ ପିଆଜ ନିଜ ନିଜ ଗୋଦାମରେ ଗଚ୍ଛିତ ରଖିପାରିବେ। ପିଆଜ ଆମଦାନୀ ପାଇଁ ପଦକ୍ଷେପ ନିଆଯିବା ସହ ରପ୍ତାନୀକୁ ବନ୍ଦ ରଖାଯାଇଛି। ତା ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ନାଫେଡ୍ ପିଆଜ କିଣି ଦେଶବ୍ୟାପୀ ପାଇକାରୀ ମଣ୍ଡିକୁ ଯୋଗାଉଛି। ସରକାରଙ୍କ ପାଖରେ 1 ଲକ୍ଷ ଟନ୍ର ପିଆଜ ଗଚ୍ଛିତ ଥିବାବେଳେ ଏଯାଏଁ 30,000 ଟନ୍ ପିଆଜ ଯୋଗାଇ ଦିଆଯାଇଥିବା କହିଛି ଖାଦ୍ୟ ବ୍ୟାପାର ମନ୍ତ୍ରାଳୟ। ତେବେ ନଭେମ୍ବର ପ୍ରଥମ ସପ୍ତାହ ଆଡ଼କୁ ନୂଆ ପିଆଜ ଆସିଲେ ଦର କମିବ ବୋଲି ମନ୍ତ୍ରାଳୟ ଆଶା ରଖିଛି। ଏପଟେ ପିଆଜ ଦର ପାଇଁ କେନ୍ଦ୍ରକୁ ଏବଂ ନୂଆ କୃଷି ନୀତିକୁ ପାଲଟା ଦାୟୀ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ତା ସହ କହିଛନ୍ତି, ଆହୁରି ମାସେ 2 ମାସ ଦର ବେକାବୁ ହେବ।
ସରକାରଙ୍କୁ ନିବେଦନ, ସରକାର ଗୋଟେ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ନିର୍ଣ୍ଣୟ କରନ୍ତୁ ଏବଂ ସେଠାରେ କେତେ ଷ୍ଟକ୍ ଅଛି, ଆମର କେତେ ଲୋକଙ୍କୁ ଦରକାର, ସରକାର ଜନସାଧାରଣଙ୍କୁ କନଫିଡେନ୍ସ ନିଅନ୍ତୁ।
ଇସି ଆକ୍ଟର ସଂଶୋଧନ ଜରିଆରେ ଆମ ହାତରୁ ପଳେଇଲା। ତ କେନ୍ଦ୍ର ସରକାର ଏସବୁ ଜିନିଷ ତାଙ୍କ ଉପରକୁ ନେଲେ। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ପ୍ରବଳ ଜୋରସେ ବର୍ଷା ହେଲା ଏଇ ମାସେ ତଳେ, ଯେଉଁ ନୂଆ ଆମଦାନୀ ଆସିବାର ଥିଲା ସେଇଟାକୁ ପ୍ରତିହତ କରିଛି। ତେଣୁକରି ଆହୁରି ମାସେ 2 ମାସ ଯାକେ ପିଆଜ ଦର ବେକାବୁ ହେବ।
ତେବେ କେନ୍ଦ୍ର ଓ ରାଜ୍ୟର ଏହି ଲୁଚକାଳି ଭିତରେ ଏବେ ଅପେକ୍ଷା, କେବେ କମିବ ପିଆଜ ଦର ଆଉ କେବେ ନିସ୍ତାର ପାଇବେ ଖାଉଟି। Bureau report, OTV.